ଏସବୁ କଣ ଚାଲିଛି?
ନାଇଁ ଆଜ୍ଞା, ଟିକେ ମୋବାଇଲରୁ ଗୀତ ଶୁଣି ମନ ଦୁଃଖରେ ନାଚୁଥିଲି ଆଉ।
କଣ ପାଇଁ? କାହିଁକି?
ସେଟା ମୋ ଇଚ୍ଛା, ମୋ ଖୁସି।
ଏଇଟା ମୋ ଘର, ଏମଏଲଏ ଦୁର୍ଯ୍ୟୋଧନ ବଳିୟାର ସିଂହର ଘର। ମୁଁ ରଙ୍ଗଶାଳା ନୁହେଁ ଯେ ତୁ ମଦ ପିଇ ମାତାଲ ହେଇ ଆସି ଏଠି ତାଣ୍ଡବ ନୃତ୍ୟ କରିବୁ।
ଆସ୍ତେ ଆସ୍ତେ ବିଧାୟକ ବାବୁ, ଆସ୍ତେ। କାହିଁ ଗର୍ଜନ କରୁଛନ୍ତି? ଶ୍ରବଣ ଶକ୍ତି ମୋର ଆଜ୍ଞା ଯଥେଷ୍ଟ ଅଛି। ଫର your information, ମୋ ନାଁ ଘନିଆ। ଘରେ ଘର ନାହିଁ, ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟିରୁ ଦି ଡ୍ରପ୍ ଦେଇ କାନରେ ପକେଇଦେଲେ କାନ ଫୁଲ କ୍ଲିୟର।
ଏ ସେ ବକବାସ ବନ୍ଦ କର। କୁଆଡ଼େ ଆସିଛୁ କହ।
ଯୋଉଥିପାଇଁ ପ୍ରତି ମାସରେ ଆସେ।
ବର୍ତ୍ତମାନ ମୁଁ ବହୁତ ଟେନସନରେ ଅଛି, ଯା, ପରେ ଆସିବୁ।
ନାଇଁ ଆଜ୍ଞା, ପରେ କଣ କହୁଛନ୍ତି? 3 ମାସ ହେଲା ଟଙ୍କା ଦେଇନାହାନ୍ତି, ଆଉ ଅପେକ୍ଷା କରିପାରିବିନି।
କିନ୍ତୁ 3 ବର୍ଷ ଭିତରେ ମୁଁ ତୋତେ ଯଥେଷ୍ଟ ଅର୍ଥ ଦେଇସାରିଲିଣି, ଆଉ ଦେଇପାରିବିନି।
ଆଉ ଦେଇପାରିବେନି ମାନେ? ଆମର ଚୁକ୍ତି ଥିଲା 10 ଲକ୍ଷ ଟଙ୍କା ଆପଣ ମତେ ମାସକୁ ମାସ ଦେବେ, ମୁଁ ଏକକାଳୀନ ନେବିନି ବୋଲି।
କିନ୍ତୁ ଏବେ ବି ମୁଁ ମନେ କରୁଛି ତୋ କାର୍ଯ୍ୟ ପାଇଁ ମୁଁ ତୋତେ ଯଥେଷ୍ଟ ଅର୍ଥ ଦେଇସାରିଲିଣି।
ତାମାନେ ଆପଣ ମୋ ସହ ବିଶ୍ୱାସଘାତକତା କରୁଛନ୍ତି?
ବିଶ୍ୱାସଘାତକତା ନୁହେଁ, ଏହା ହେଉଛି ରାଜନୀତି। This is called politics. ନିଜ କାର୍ଯ୍ୟ ହାସଲ ପାଇଁ ରାଜନେତାମାନେ ଏମିତି କିଛି କିଛି ମିଛିମିଛିକା ଚୁକ୍ତି କରିଥାନ୍ତି।
ଆଉ ମଣିଷ ମର୍ଡର କରୁଥିବା କଂସେଇ ମାନେ ବି ପରିସ୍ଥିତି ପଡ଼ିଲେ ପାଟିରେ ପଡ଼ିଥିବା ତାଲାକୁ ଥାନାରେ ଯାଇ ଖୋଲି ଦେଇ ପାରନ୍ତି।
ତାମାନେ ତୁ ମତେ ଧମକ ଦଉଛୁ? ପୋଲିସର ମାଧ୍ୟମ ନେଇ ତୁ ମତେ ବ୍ଲାକମେଲିଂ କରିବାକୁ ଇଚ୍ଛା କରୁଛୁ? କିନ୍ତୁ ମନେ ରଖ, ଏବେ ଆମ ପାର୍ଟି ପାୱାରରେ ଅଛି ଆଉ ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମତେ ମନ୍ତ୍ରୀ ପଦ ମିଳିବାଟା ନିଶ୍ଚିତ। ତୁ ପୋଲିସ ପାଖରେ ମୁହଁ ଖୋଲିଲେ ବି କେସ୍କୁ ରଫା ଦଫା କରିବାକୁ ମତେ କିଛି ବି ଅସୁବିଧା ହବନି।
ଆଚ୍ଛା, ତାହେଲେ ଠିକ ଅଛି ଭାବି ମନ୍ତ୍ରୀ ମହୋଦୟ, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି। ଆସୁଛି, ଗୁଡ୍ ବାଏ।
ଏ ଶୁଣ।
କଣ ହେଲା?
ତୋର ତ ଘର ଦ୍ୱାର ନାହିଁ।
ନା।
ପରିବାର ନାହିଁ। ମଦ ପିଇବା ପାଇଁ କେଇଟା ଟଙ୍କା ହେଲେ ତୋର ଚଳିଯିବ। ଏଇ ହଜାର ହଜାର ଟଙ୍କା ନେଇ କଣ କରୁଛୁ ତୁ?
ବାଣ୍ଟି ଦଉଛି।
ମାନେ?
ମାନେ ମଣିଷ ମର୍ଡର କରି ପାପ କରି ଯୋଉ ଟଙ୍କା କମଉଛି, ଗରିବ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି କିଛି ପୁଣ୍ୟ କମଉଛି।
ଓ, ଏମିତି କଥା। ଠିକ ଅଛି, ଏଇଠି ଲକ୍ଷେ ଟଙ୍କା ଅଛି।
କ୍ଷମା କରିବେ ସାର୍, ମୁଁ ମୋ କାମର ପ୍ରାପ୍ୟ ମାଗୁଛି। ଭିକାରୀ ନୁହେଁ ଯେ ତଳେ ପଡିଥିବା ଟଙ୍କାକୁ ଗୋଟେଇ ଆଣିବି। याद रखिए साहब, फेंका हुआ रुपया हम उठाते नहीं।
ଏଇଠି ଧର ତୋ ଟଙ୍କା। ଆଉ ଶୁଣ, କୋଉଠୁ ଟଙ୍କା ନେବା ଏଇଟା ତୋର ଶେଷ। ଆଉ କୌଣସି ଦିନ ତୁ ଟଙ୍କା ମାଗିବାକୁ ଏଠିକି ଆସିବୁନି।
ସାର୍, ମତେ ଲାଗୁଛି ରାସ୍ତା କଡ଼ରେ ବସୁଥିବା ଭିକାରୀ ମାନଙ୍କ ଠାରୁ ଆପଣ ବଡ ଭିକାରୀ। चिल्ला मत! ऊंचा आवाज मुझे अच्छा नहीं लगता। ଶୁଣନ୍ତୁ, ଆପଣଙ୍କୁ ଜଣେ ଅସହାୟ ମଣିଷ ମନେ କରି ମୋ ବକେୟା ଟଙ୍କା ମୁଁ ଆପଣଙ୍କୁ ଦାନ କରିଦେଲି। ଅଛି। ଆଉ ହଁ, ମଣିଷ ମାରିବାର ନିଶାଟା ମୋର ଏବେ ପେସା ପାଲଟି ଯାଇଛି। ଯଦି ଏ ଘନିଆକୁ ଆବଶ୍ୟକ ମନେ କରିବେ, ତାହେଲେ ଅର୍ଡର ଦେବେ। ଆପଣଙ୍କ ଅର୍ଡର ଅପେକ୍ଷାରେ ରହିଲି। କିନ୍ତୁ ହଁ, ଆଉ ବାକି ନାହିଁ। ଆସୁଛି ଆଜ୍ଞା, ନମସ୍କାର।
ଓ ଗଡ୍, ଗୋଟେ ଗ୍ରହ ଗଲା।
ସେ ଗ୍ରହଟାର ପରିଚୟ କଣ ମୁଁ ଜାଣିପାରେ କି?
କିଛି ଆବଶ୍ୟକ ନାହିଁ।
ନିଶ୍ଚୟ ଆବଶ୍ୟକ ଅଛି। ରୂପ ଗର୍ଜନ କରି ମୋ ମୁହଁକୁ ତମେ ଆଜି ବନ୍ଦ କରିପାରିବନି ବାପା। ତମକୁ ଆଜି କହିବାକୁ ହବ, ଏଭଳି ଗୋଟେ ବାଜ୍ୟ ମଣିଷ ଆମ ଘରକୁ ବାରମ୍ବାର ଆସୁଛି କଣ ପାଇଁ?
ଏ ଆଶ୍ଚର୍ଯ୍ୟ କଥା ତ କହୁଛୁ। ମୁଁ ଜଣେ ବିଧାୟକ। ମୋ ନିର୍ବାଚନ ମଣ୍ଡଳୀର ଯେକୌଣସି ଲୋକ ବିନା ଦ୍ୱିଧାରେ ମୋ ପାଖକୁ ଆସିପାରିବେ। ମୁଁ କଣ ସେମାନଙ୍କୁ ମନା କରିପାରିବି?
କିନ୍ତୁ ଲୋକମାନଙ୍କୁ ଦେଖା ପାଇଁ ତମର ପୁରା ଚାମ୍ବର ଅଛି। ତା ଛଡ଼ା ଏ ଘନିଆ ଯିଏ 24 ଘଣ୍ଟା ଦେଶୀ ମଦରେ ବୁଡ଼ି ରହୁଛି, ସେ ତମ ଡ୍ରଇଂ ରୁମକୁ ପଶିବ କାହିଁକି? ଏ ଘନିଆ ଘଣି ଗୋଟେ ଅସାମାଜିକ ମଣିଷ, ଏ କଥା ତମକୁ ଜଣା ଅଛି ନା ନାହିଁ?
ମୁଁ କଣ କରିବି ଆଉ ନ କରିବି, କାହାକୁ କୋଉଠି ଦେଖା କରିବି, କଣ ମୋ ଅନୁମତି ନେବି?
କିନ୍ତୁ ଆମ ପରିବାର ସମ୍ମାନ ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ, ସେ କଥାଟା ଅବଶ୍ୟ ମୁଁ ନିଶ୍ଚୟ କହିବି।
ସମ୍ମାନକୁ ତୁ ଯଦି ଦେଖୁଥାନ୍ତୁ, ତାହେଲେ ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର ଝିଅକୁ କେବେ ପ୍ରେମ ବିବାହ କରିବାକୁ ଇଚ୍ଛା କରିନଥାନ୍ତୁ।
ବାପା, ମାମୁଲି ସବ୍ ଇନ୍ସପେକ୍ଟର ହେଲେ ବି ସିଏ ଜଣେ ସାମାଜିକ ମଣିଷ। ମୁଁ ମାନୁଛି ଆମ ଭଳି ତାଙ୍କର ଷ୍ଟାଟସ ନାହିଁ।
ହେଲେ ମାନବିକତାର କଣ କିଛି ବି ମୂଲ୍ୟ ନାହିଁ? ତମେ ଭୁଲି ଯାଉଛ ବାପା, ଭଲ ପାଇବା କି ଭଲ ପାଇ ସଂସାର କରିବାରେ ସମକକ୍ଷ ପରିବାର ମୂଲ୍ୟାଙ୍କନ କରାଯାଏନି, ବରଂ ମଣିଷ ପଣିଆକୁ ବିଚାର କରାଯାଏ।
ବାସ୍ ବାସ୍, ମୁଁ ତୋଠାରୁ ଦର୍ଶନ ଶାସ୍ତ୍ର ଶୁଣିବାକୁ ଇଚ୍ଛା କରେନି। ମୋ ଶେଷ କଥା ତୁ ବି ଶୁଣ। କୌଣସି ପରିସ୍ଥିତିରେ ସେ ମାମୁଲି ସବ୍ ଇନ୍ସପେକ୍ଟର ଝିଅ ମୋ ଘରର ବୋହୂ ହେଇପାରିବନି।
କ୍ଷମା କରିବେ ବାପା, ତମ ଅନୁମତି ମିଳୁ ବା ନ ମିଳୁ, ପୂରବୀ ମୋର ଆରମ୍ଭ ଆଉ ଶେଷ ବାନ୍ଧବୀ। ତମ ଅନୁମତି ନ ମିଳିଲେ ବି ମୁଁ ପୂରବୀକୁ ନିଶ୍ଚୟ ବିବାହ କରିବି, ଆଉ ଦରକାର ପଡ଼ିଲେ ଏ ଘର ବି ଛାଡ଼ିଦେବି। Mind it.
Nonsense. ସ୍ୱାଧୀନତା ପାଇଯାଇଛ, ତା ମାନେ ନୁହେଁ ଯେ ତମର ଯାହା ଇଚ୍ଛା ହବ ତମେ ତାହା କରୁଛ। କହିଲା କହିଲା ଘର ଛାଡ଼ିଦେବି। ଆରେ, ପ୍ରଥମେ ନିଜକୁ କିଛି କରିକି ଦେଖା, ତାପରେ ଖାନଦାନ ମାନ ସମ୍ମାନ କେମିତି ଅର୍ଜନ କରାଯାଏ ଆପେ ଆପେ ଜାଣିଛୁ। Idiot.
ଆଜ୍ଞା, ନମସ୍କାର।
ଯଦି କିଛି କାମ ଥିଲା ବାହାରେ ଅପେକ୍ଷା କରିଥାନ୍ତ। ବିନା ଅନୁମତିରେ ମୋ ଘର ଭିତରକୁ ଆସିବାର ଅଧିକାର ତମକୁ ଥିଲା କି?
ସରି ସାର୍, ମୁଁ ବାହାରେ ଅପେକ୍ଷା କରିଛି।
ରୁହ। ଏଇ ଥରକ ପାଇଁ ମୁଁ ତମକୁ କ୍ଷମା କରିଦେଲି। କୁଆଡ଼େ ଆସିଛ କୁହ।
କଥା କଣ କି, ବାଳକୃଷ୍ଣ ବାବୁ କୋର୍ଟ ନୋଟିସଟି ଆମ ଘରେ ଦେଇ ଆସିଛନ୍ତି।
ନୋଟିସ୍ ପଠେଇବିନି ଆଉ କଣ 10 ଲକ୍ଷ ଟଙ୍କା ମୋ ଫତରେ ଛାଡ଼ିଦେବି?
ନାଇଁ, ମୁଁ କଣ କହୁଥିଲି କି ଅନ୍ତତଃ ପକ୍ଷେ ଆଉ 3-4 ମାସ।
3-4 ମାସ? 3-4 ମାସ ଭିତରେ କୋଉଠୁ ଆଣିବ ଟଙ୍କା? ସୁଝି ପାରିଲାନି ତମ ବାପା ବଡ଼ ରଖିଲେ। ଏବେ 3 ବର୍ଷରେ ତିନି ଥର ତମ ବୋଉ ଆସି ମୋଠୁ ସମୟ ନେଲେ, କିଛି ଫଳ ମିଳିଲାନି। ତେଣୁ ଏଇଟା ମୋର ଲାଷ୍ଟ ଡିସିଜନ। ଟଙ୍କା ଦିଅ, ନଚେତ ଦିହ ଘର ବାଡ଼ି ସବୁ ମୁଁ ନିଲାମ କରିବାକୁ ବାଧ୍ୟ ହେବି।
ସରିଗଲା। ଅନ୍ତତଃ ପକ୍ଷେ ଏ କେସଟା ମତେ ହ୍ୟାଣ୍ଡେଲ କରିବାକୁ ଦିଅ, ଆଉ ଭରସା ରଖ, ମୁଁ ନିଶ୍ଚୟ ଜିତିବି।
ଭରସା ଅଛି ଭାଇ ଯାଇ, ଭରସା ଅଛି। You can get this case. ଠିକ ଅଛି ଦୀପକ, ମୁଁ ଟିକେ ବ୍ୟସ୍ତ ଅଛି। ତୁମର ଯାହା କଥା ହବାର ଅଛି ତୁମେ ପଲ୍ଲବୀ ସହିତ କଥା ହେଇ ଫାଇନାଲ କର। ବସ।
ଏବେ କୁହ, ତମର ପ୍ରୋବ୍ଲେମ କଣ?
ବର୍ତ୍ତମାନ ସମୟରେ ଆମ ପାଖରେ 10 ଲକ୍ଷ ଟଙ୍କା ନାହିଁ।
ତାହେଲେ ଘର ଛାଡ଼ି ଚାଲିଯିବ, ଘର ନିଲାମ କରି ଆମେ ଆମ ଟଙ୍କା ପାଇଯିବୁ ଆଉ।
ନାଇଁ, ମୁଁ ଆଉ କିଛି ମାସର ସମୟ ମାଗୁଥିଲି।
କିଛି ବର୍ଷ ସମୟ ଦେଲେ ବି କୋଉଠୁ ଆଣିବ 10 ଲକ୍ଷ ଟଙ୍କା, ମତେ କୁହ ତ?
ନାଇଁ, କଥା କଣ କି, ମୋ ବାହାଘର ଫାଇନାଲ ହେଇସାରିଛି, ଆଉ ଗୋଟେ ସପ୍ତାହ ପରେ ମୋର ବାହାଘର।
ଜାଣିଛି।
ଏ ପରିସ୍ଥିତିରେ ଆମେ ବାହାରେ ଯାଇ କୋଉଠି ରହିବୁ? ସମୟ ଦେଲେ ଟଙ୍କାଟା ଧୀରେ ଧୀରେ ସୁଝିଦେବୁ।
ହଁ ଯେ, ସେ ପୁଣି ଧୀରେ ଧୀରେ ଟା କେମିତି? ତମେ ତ ଏପର୍ଯ୍ୟନ୍ତ ଗୋଟେ ଚାକିରି କରିନ, ଟ୍ୟୁସନ କରି ଚଳୁଛ। ବାହାଘର ପରେ କଣ କୋଉଠି ଲଟେରୀ ଲାଗିଯିବାର ଅଛି?
ନାଇଁ, ସେ କଥା ନୁହେଁ ଯେ।
ଆଉ ପୁଣି କୋଉ କଥା? ଏମିତି ଗୋଟେ ପରିସ୍ଥିତିରେ ବିବାହ କରିବାକୁ ଇଚ୍ଛା କରିବାଟା ନିର୍ଲଜ୍ଜତାର କଥା।
ନାଇଁ, ମୋର ଆଦୌ ଇଚ୍ଛା ନାହିଁ, ହେଲେ ମୋ ବୋଉର ଇଚ୍ଛା।
ତମ ବୋଉର ଇଚ୍ଛା ପୂରଣ ହଉ, ମୁଁ ବି ଚାହେଁ। ମାତ୍ର ପ୍ରତିବଦଳରେ ତମସାକୁ ନୁହଁ, ତମେ ମତେ ବିବାହ କରିବ।
ନା, ମୁଁ ପାରିବିନି।
କାହିଁକି ପାରିବନି? ତମସା ଠାରୁ ମୁଁ କୋଉ ଗୁଣରେ କମ୍?
କିନ୍ତୁ ତମସା ମୋ ପ୍ରେମ।
ତମେ ହିଁ ମୋ ପ୍ରେମ।
କିନ୍ତୁ ତମ ପ୍ରେମ ଏକପକ୍ଷିଆ।
ତମେ ମୋ ପ୍ରେମକୁ ସ୍ୱୀକାର କରିନିଅ, ଦ୍ୱିପକ୍ଷିଆ ହେଇଯିବ।
ତମସା ବିଶ୍ୱାସରେ ମୁଁ ବିଷ ଦେଇପାରିବିନି।
ମୁଁ କିନ୍ତୁ ମୋ ପ୍ରେମକୁ ମଉଳି ଯିବାକୁ ଦେଇପାରିବିନି।
ପ୍ଲିଜ ବୋଲ, ପ୍ଲିଜ, ତମେ ମତେ ଦୟା କର। ବିବାହ ଛଡ଼ା ତମେ ଆଉ ଯାହା କହିବ, ମୁଁ ତମର ସବୁ କଥା ରହିବି, ହେଲେ ତମ ସହ ମୋ ବିବାହକୁ ନେଇ କିଛି ବି ପ୍ରତିବନ୍ଧକ ସୃଷ୍ଟି କରନି, ପ୍ଲିଜ।
ଠିକ ଅଛି, ଘରଟିଏ ନିଲାମରୁ ମୁଁ ତମକୁ ରକ୍ଷା କରିବି। 10 ଲକ୍ଷ ଟଙ୍କା ବି ତମକୁ ଆଉ ସୁଝିବାକୁ ପଡ଼ିବନି। ବିବାହ ନୁହେଁ, ପ୍ରତିବଦଳରେ ତମକୁ ମୋର ଆଉ ଗୋଟାଏ କଥା ରଖିବାକୁ ହବ। କୁହ, ରଖିବ?
ନିଶ୍ଚୟ ରଖିବି।
ମୁଁ ମୋ କଥା କହିସାରିବା ପରେ ତମେ ଯଦି ମୋ କଥା ନ ରଖ, ତାହେଲେ ମୁଁ ବହୁତ ଲଜ୍ଜିତ ହେବି। ତେଣୁ ତମେ ମୋ କଥା ରଖିବ ବୋଲି ସତ୍ୟ କର।
ତମେ କଣ ମତେ ଅବିଶ୍ୱାସ କରୁଛ?
ନା, ଅବିଶ୍ୱାସ ନୁହେଁ, ନିଜ ଲଜ୍ଜାକୁ ଗୋପନ ରଖିବାର ଇଚ୍ଛା କରୁଛି।
ଠିକ ଅଛି, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ନିୟମ କରି କହୁଛି, ବିବାହ ଛଡ଼ା ତମେ ଯାହା କହିବ, ମୁଁ ତମର ସବୁ କଥା ରଖିବି।
ତାହେଲେ ଶୁଣ, ତମସା ସହ ତମର ବିବାହ ହଉ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଶଙ୍ଖା ସିନ୍ଦୁର ତମସାର, ଆଉ ତମ ଶରୀର ଉପରେ ଅଧିକାର ମୋର।
ମାନେ?
ମାନେ ବାସର ରାତିରେ ନିଜ ପତ୍ନୀକୁ ଛାଡ଼ି ଦେଇ ଆସି ତମେ ମୋ ସହ ବାସର କରିବ।
ପଲ୍ଲବୀ!
ତମସା ତୁମର ଶଙ୍ଖା ସିନ୍ଦୁରର ସାଥୀ ହେଲେ ମୁଁ ହେବି ତମ ଦେହର ସାଥୀ।
ପଲ୍ଲବୀ!
ସାରା ଜୀବନ ତମେ କେବେ ବି ତମସା ସହ ଦେହର ସମ୍ପର୍କ କରିବନି, ମୋ ସହ କରିବ।
ପଲ୍ଲବୀ!
ଯୋଉଟା ମୋର ଚୁକ୍ତି ରହିବ।
ପଲ୍ଲବୀ!
ଏକ ପ୍ରକାର ତମେ ମୋ ଦେହର ସୁରକ୍ଷା ପାଇଁ ତମେ ମୋ ପାଖରେ ଚାକିରି କର। ଆଉ ତମ ଚାକିରି ବାବଦରେ କରଜ 10 ଲକ୍ଷ ଛାଡ଼ି ମାସିକ ମୁଁ ତମକୁ କିଛି ପ୍ରାପ୍ୟ ଦେବି, ଯୋଉ ଅର୍ଥରେ ତମ ଘରର ଗୁଜୁରାଣ ମେଣ୍ଟିବ।
କିନ୍ତୁ ପଲ୍ଲବୀ!
ଜଗନ୍ନାଥଙ୍କୁ ନିୟମ କରି ତମେ ସତ୍ୟ କରୁଛ। ଏବେ କୁହ, ତମେ ତମ ସତ୍ୟ କରି ରଖି ଏ ବଣ୍ଡ ପେପରରେ ସିଗ୍ନେଚର କରିବ ନା ସତ୍ୟ ଭାଙ୍ଗି ଘର ନିଲାମ ହେବାକୁ ଦବ? ସବୁ କିଛି ତମ ଉପରେ ନିର୍ଭର କରେ।
କିନ୍ତୁ ପଲ୍ଲବୀ, ଏଇଟା ଅସଙ୍ଗତ, ଏହା ଦ୍ୱାରା ତମ ଜୀବନ ନଷ୍ଟ ହେଇଯିବ।
ମୋ କଥା ମୁଁ ବୁଝିବି, ତମେ ତମ କଥା କୁହ।
ପ୍ଲିଜ, ଏ କଠିନ ଚୁକ୍ତି ହେଇଯାଉଛି। ଯଦି ଆଉ କିଛି କୁହନ୍ତ।
ପଲ୍ଲବୀର ଏଇଟା ହିଁ ଏକମାତ୍ର ଇଚ୍ଛା।
ମୋ ମୁଣ୍ଡ କଣ ହେଇଯାଉଛି। ଅନ୍ତତଃ ପକ୍ଷେ ମତେ ଆଉ କିଛି ସମୟ ଭାବିବା ପାଇଁ ଦିଅ।
ଠିକ ଅଛି, ଏଇଟା ହଉଛି ବଣ୍ଡ ପେପର ଆଉ ତମ ଘର ଢିଅ ପଟା। ଭାବିଲେ ସ୍ଥିର କର, ଏଥିରେ ସିଗ୍ନେଚର କରି ଘର ଢିଅ ଫେରି ପାଇବ ନା ଘର ଛଡା ହବ। ହେଲେ ସାବଧାନ, ଥରେ ସିଗ୍ନେଚର କରିସାରିବା ପରେ ତମ ପତ୍ନୀ ତମସା ଯେମିତି ନ କୁହେ, ରହିଯାରେ ସାଥୀ ରାତିକ ପାଇଁ।
ଗୋଟିଏ ହୃଦୟ, ଦୁଇଟି ପ୍ରେମ, ଜଣେ ମାଟି ଦେହ, ଜଣେ ତ ମନ। ଗୋଟିଏ ହୃଦୟ, ଦୁଇଟି ପ୍ରେମ, ଜଣେ ମାଟି ଦେହ, ଜଣେ ତ ମନ। ସ୍ୱାର୍ଥପର ଏ ଦୁନିଆରେ ଜୀବନ ଆଜି ଖୋଜନ୍ତି ରେ।